Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ସବୁ ବହୁତ ଭଲରେ ଅଛୁ। କାଲିଠୁ ମାନେ 2-4 ଦିନ ହେଲାଣି ଏତେ ବଢ଼ିଆ ରୁଟିନ୍ ଗୋଟେ ଷ୍ଟାର୍ଟ ହେଇଛି ଆମ ଘରେ, ତ ବହୁତ ଏନ୍ଜୟ କରୁଛୁ। ମୋ ସହିତ ପିଲାମାନଙ୍କ ସହିତ ମୁଁ ବେଶୀ ଏନ୍ଜୟ କରୁଛି, କାରଣ ହେଲା 2 ବର୍ଷ ହେଲା ଯୋଉ ପିଲାମାନେ ଘରେ ବସି ବୋର୍ ହେଇଯାଇଥିଲେ, ମୁଁ ବି ବହୁତ ବୋର୍ ଲାଗୁଥିଲା। ଲାଇଫରେ ସେଟା ପୁରା ଚେଞ୍ଜ ଆସିଯାଇଛି ନା, ସେଥିପାଇଁ ବହୁତ ଭଲ ଲାଗୁଛି। ଛୁଆମାନେ, ପୁଅ କାଲି ଟିକେ ବ୍ୟସ୍ତ ହଉଥିଲା ସ୍କୁଲ ଯିବାକୁ, ନୂଆ ଯିବ ବୋଲି, କିନ୍ତୁ ଆଜି ବହୁତ ସେ ଏନ୍ଜୟ କରୁଛି। ଦେଖନ୍ତୁ, ଏବେ ଆସିବା ଟାଇମ୍ ହେଇଗଲାଣି, ମୁଁ ତାକୁ ଯାଇଛି ସ୍କୁଲ ଆଣିବାକୁ। ଝିଅର ଟିକେ ଲେଟ୍ରେ ଛୁଟି ହେଉଛି, ଆର 3ଟା 15 ସୁଦ୍ଧା ଛୁଟି ହେଇଯାଉଛି, ତ ସେ ସ୍କୁଲରୁ ପଳେଇ ଆସୁଛି। ମାନେ ସ୍କୁଲରେ ହିଁ ଅଛି, ସେଇ ପାର୍କରେ ସେ ଖେଳୁଛି। ସ୍କୁଲରୁ କ୍ଲାସରୁ ପଳେଇ ଆସିକି ସେ ବାହାରେ ଖେଳୁଛି ସ୍କୁଲର ପାର୍କରେ। ଆଉ ଝିଅ 3:30ରେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ସେଥିପାଇଁ ସେ ସେଇଠି ଖେଳୁଥିଲା। ମୁଁ ଦେଖାଉଥିଲି କି କାଲି ସେ କେତେ ମନ ଦୁଃଖ କରୁଥିଲା, ଆଜି ସେ କେତେ ଏନ୍ଜୟ କରୁଛି। ଧୀରେ ଧୀରେ ହେଲେ ନା ଛୁଆମାନଙ୍କର ମାନେ ସେଇଠି ଫ୍ରେଣ୍ଡ ସବୁ ଜୁଟିଗଲା ପରେ ସେମାନେ ଖେଳିବେ ଆରାମସେ, କିଛି ପ୍ରୋବ୍ଲେମ ଆଉ ହବନି ତାଙ୍କର। ତ ସେ ଏବେ ବହୁତ ଏନ୍ଜୟ କରୁଛି। ଆଉ ଏଇଟା ମୁଁ ସ୍କୁଲ ମାନେ ସରିଲା ପରେ ବିନ୍ ବ୍ୟାଗ୍ ପାଇଁ, ମୁଁ ବିନ୍ ବ୍ୟାଗ୍ ତ ବହୁତ ଦିନ ହେଲା ଆସିଲାଣି, ଆସିନଥିଲା। ଏବେ ବିନ୍ ଗୁଡ଼ା ସବୁ ନଥିଲା, ତ ମୁଁ ତାକୁ ସବୁ ନେଇକି ଆସିଥିଲି। 2ଟା ଯାଇକି ନେଇକି ଆସିଲୁ ହଜବେଣ୍ଡଙ୍କର ମୋର, ତ ସେଇଟାକୁ ମୁଁ ପୁରଉଛି। ଆଉ ଆଜି ଲଞ୍ଚ ବେଶୀ କିଛି ନାହିଁ, କାରଣ ହେଲା ତଳେ ଆମ ଫାର୍ଷ୍ଟ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ ପାର୍ଟି ଅଛି ଜଣଙ୍କର ବାର୍ଥଡେ ପାର୍ଟି, ତ ସେଇଠିକୁ ଯିବୁ। ଆଉ ସେଥିପାଇଁ ଏବେ ରିଲାକ୍ସ ଟାଇମ୍ ଚାଲିଛି। ଏଗୁଡ଼ା ସବୁ ପୁରେଇ ଦେଲି, ଯାଇକି ଆଣିକି ଆସିଲି, ପୁରେଇ ଦେଇଛି। ଆଉ ଝିଅ ତାର ଆସିକି ସ୍କୁଲରୁ ଖାଇ ପିଇକି ଶୋଇଛି। ଉଠିଲା ପରେ ସେ ତଳକୁ ଯିବୁ। ଆଉ ତାର କ'ଣ ଯଦି କାମ ଥିବ, ସେ ତାର ହୋମୱାର୍କ ଥିବ, ସେ ତାର କରିବ। ସେ ନଗଲେ ବି ଆମେ ଯିବୁ। ତ ବିନ୍ ବ୍ୟାଗରେ ବସିଲେ ନା, ଏମିତି ୱାର୍କ ଫ୍ରମ୍ ହୋମ୍ ତାଙ୍କର ଚାଲିଛି, ତ ବ୍ୟାକ୍ ଫ୍ୟାକ୍ ପେନ୍ ହେଉଛି, ସେଥିପାଇଁ ସେ ଏଇଟା ଆଣିଛନ୍ତି। ତ କିଛି ସମୟ ଏଥିରେ ବସିଗଲେ ନା ବ୍ୟାକ୍ ପେନ୍ ବହୁତ ଜଲ୍ଦି କମିଯାଏ, ତ ସେଇଥିପାଇଁ ଆଣିଛନ୍ତି। କିଛି ସମୟ ଯଦି ବସିବ, ଆପଣ ଲ୍ୟାପଟପ୍ ପାଖରେ ବସୁଛନ୍ତି, ତାହେଲେ ଏ ବିନ୍ ବ୍ୟାଗରେ ଆସି 10-15 ମିନିଟ୍ ବସିଗଲେ ତାହେଲେ ବ୍ୟାକ୍ ପେନ୍ଟା ବହୁତ ଜଲ୍ଦି କମିଯାଏ, ସେଥିପାଇଁ ଆଣିଛୁ। ଏଇଟା XXL ଅଛି, ତ ତିନିଟା ଲାଗିଲା ଆମକୁ। ଆକ୍ଚୁଆଲି ଦୋକାନରେ କହିଲା କି 2ଟା ବ୍ୟାଗରେ ହେଇଯିବ XXL ବିନ୍ଟା। ଆକ୍ଚୁଆଲି ଅଢ଼େଇଟା ଆମକୁ ଲାଗିଲା, 2ଟାରେ ହେଲାନି, ତ ଆଉ ଗୋଟେ ନେଇକି ଆସିଥିଲୁ। ତିନିଟା ଲାଗିଲାନି, ଅଢ଼େଇଟାରେ ହେଇଗଲା।
ଇଏ ହେଲା ସାଗର, ସାଗର ବାର୍ଥଡେ ଆଜି, ପ୍ରିପାରେସନ ଚାଲିଛି ଏଇ।
ଏଇ ଦେଖନ୍ତୁ, ଆମେ ପୁରୀ ବନାଉଛୁ।
ଓ ମୋ ବ୍ଲଗ ଚାଲିଛି।
ସାଗରଙ୍କର ବାପା ପୁରୀ ବନେଇବେ।
Hi friend, like, share, subscribe and
comment.
Do
Do not miss to like and subscribe.
Sagar birthday ହେଉଛି। ଏ ଅନୁ ଆସିଛନ୍ତି। ଅନୁକୁ ଦେଖ ସମସ୍ତେ, ଯଦି କିଏ ଚିହ୍ନିଥିବ ତାହେଲେ ସେମାନେ ବି ସବସ୍କ୍ରାଇବ କରିଦବ ମୋ ଚ୍ୟାନେଲକୁ।
ହାଏ।
ଆଉ ଇଏ ହେଲେ ଇତି, ଇଏ ହଉଛନ୍ତି ସାଗରଙ୍କର ଚାଚୀ ହେବେ ନା କାକି। ଜମା ଦିଟା। ରୀତା, କୋଉଟା ଗୋଟେ ଗ୍ୟାସରେ କଣ ବସେଇଛ କି? ବାସୁଛି କଣଟା?
ଆଉ 2 ବର୍ଷ ହେଲା ରହିକି ଘରେ ଏତେ ବୋର୍ ଲାଗୁଥିଲା, ଲାଇଫଟା ଯେମିତି ଗୋଟେ ଜାଗାରେ ଷ୍ଟପ୍ ହେଇଯାଇଥିଲା ସେମିତି ଲାଗୁଥିଲା। ଯାହା ହଉ, ଏବେ ନର୍ମାଲ ଲାଇଫ ହେଇଗଲାଣି। ଧୀରେ ଧୀରେ ଗୋଟେ ପାର୍ଟି ହଉଛି, ସମସ୍ତେ ଆସୁଛୁ, ମିଶୁଛୁ, କଥା ହଉଛୁ, ଏନ୍ଜୟ କରୁଛୁ। ଲାଇଫଟା ବହୁତ ବଢିଆ ଲାଗୁଛି, ଚେଞ୍ଜେସ୍ ଆସିଯାଇଛି ଗୋଟେ। ତ ଚାଲନ୍ତୁ, ଆମେ ତ ଏମିତି କଥା ହଉ, ସମସ୍ତେ ତ ଓଡ଼ିଆ ଏଠି, ଆମେ କଥା ହଉ ହଉ ଲେଟ୍ ହେଇଯାଇଥିଲା ପ୍ରାୟ। ଆଉ ଏଇଠି ବ୍ଲଗଟା ମୁଁ ଏଣ୍ଡ କରୁଛି। ପୁଣି କଥା ହବା ନେକ୍ସଟ ବ୍ଲଗରେ। Thanks for watching, friends. ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye.